ଇମରାନ ଖାନ ଗିରଫ ପରେ ଜଳୁଛି ପାକିସ୍ତାନ। ପାକିସ୍ତାନର ବିଭିନ୍ନ ପ୍ରାନ୍ତରେ ବ୍ୟାପକ ହିଂସାକାଣ୍ଡ ଓ ପୋଡ଼ାଜଳା। ଇମରାନ ସମର୍ଥକ ଓ ପିଟିଆଇ କର୍ମୀ ଉଗ୍ର ହୋଇଛନ୍ତି। ରାୱଲପିଣ୍ଡି ଆର୍ମି ହେଡକ୍ୱାର୍ଟର୍ସରେ ଧସେଇ ପଶିଛନ୍ତି ବିକ୍ଷୋଭକାରୀ। ଲାହୋର ସ୍ଥିତ ଆର୍ମି କମାଣ୍ଡରଙ୍କ ଘରେ ପଶି ହଙ୍ଗାମା କରିଛନ୍ତି ପାକିସ୍ତାନ ତେହରିକେ ଇସଲାମ ସମର୍ଥକ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଗିରଫଦାରୀ ପରେ ଇସଲାମାବାଦର ପୁରା ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରି ସରକାର ବିରୋଧୀ ନାରାବାଜି କରିଥିଲେ। କରାଚି ଓ ରାୱଲପିଣ୍ଡିରେ ପୋଲିସ ସହିତ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଇସଲାମାବାଦ ସହ ରାୱଲପିଣ୍ଡି, ଲାହୋର, କରାଚି, ଗୁଜରାନୱାଲା, ଫୈସଲାବାଦ, ମୁଲତାନ, ପେଶାୱର ଆଦି ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇସଲାମାବାଦରେ 5 ପୋଲିସ କର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ 43 ଜଣ ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଅଲ କାଦିର ଟ୍ରଷ୍ଟ ମାମଲାରେ ମେ 1 ତାରିଖରେ ଇମରାନ ଖାନଙ୍କ ବିରୋଧରେ ରାୱଲପିଣ୍ଡିର ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ଗିରଫ ପରୱାନା ଜାରି କରିଥିଲା। ଜାମିନ ପାଇଁ ଇମରାନ ହାଇକୋର୍ଟ ଯାଇଥିବା ବେଳେ ତାଙ୍କୁ ଗିରଫ କରିଥିଲା ପାକ୍ ରେଞ୍ଜର୍ସ। ପାକିସ୍ତାନ ତେହରିକ ଇନସାଫ ମୁଖ୍ୟଙ୍କୁ ପାକ୍ ରେଞ୍ଜର୍ସ ଧକ୍କା ମାରି ଗାଡ଼ିରେ ନେଇ ବସାଉଥିବା ଦେଖାଯାଇଛି। କିଛି ଦିନ ତଳେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମେଜର ଜେନେରାଲ ଫେଜଲ ନଜିର ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ଇମରାନ ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ଗିରଫ କରିବାକୁ ଅଣ୍ଟା ଭିଡ଼ିଥିଲା ପାକ୍ ସେନା। ଏପରିକି ତାଙ୍କୁ ଗିରଫ କରାଯିବା ନିଶ୍ଚିତ ବୋଲି କୋର୍ଟ ଯିବା ପୂର୍ବରୁ କହିଥିଲେ ପିଟିଆଇ ମୁଖ୍ୟ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଅନୁମାନ କରାଯାଉଥିଲା ତାହା ହିଁ ଘଟିଛି। ଯେଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ଆନ୍ଦୋଳନକାରୀ ରାୱଲପିଣ୍ଡି ପାକିସ୍ତାନ ସେନା ମୁଖ୍ୟାଳୟରେ ପଶିଛନ୍ତି। ଇସଲାମାବାଦ କଥା କୁହନ୍ତୁ, ଲାହୋର, କରାଚି, ଫୈସଲାବାଦ, ମୁଲତାନ, ପେଶାୱର, ସବୁ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଡକ୍ଟର ମିଶ୍ର।
ମୁଁ ଆପଣଙ୍କ ଚ୍ୟାନେଲରେ ଆଗରୁ ବି କହିଛି, ଯେତେବେଳେ ଏଇ ଖବର ବ୍ରେକ୍ ହେଲା କି Imran Khan is being arrested, ମୁଁ କହିଥିଲି ଯେ Pakistan is descending into chaos. ଆଉ 2 ଘଣ୍ଟା ଭିତରେ ମୁଁ କହିଥିଲି ଯେ ପାକିସ୍ତାନ ସବୁ ଜାଗାରେ ନିଆଁ ଜଳିବ ଏବଂ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ପାକିସ୍ତାନରେ ସବୁ ଜାଗାରେ ନିଆଁ ଜଳିବା ଆରମ୍ଭ ହେଇଛି। ଏଇଟା ଗୋଟେ କ୍ରିଟିକାଲ ସିଚୁଏସନ ଫର ପାକିସ୍ତାନ। ଏଇଥିପାଇଁ କ୍ରିଟିକାଲ ଯେ ବର୍ତ୍ତମାନ ଆର୍ମି, ଯିଏକି ପାକିସ୍ତାନରେ ଏକାଙ୍ଗ ଚକ୍ରବର୍ତ୍ତୀ, ଆଜି ପାକିସ୍ତାନୀ ଆର୍ମି ହେଇକି ଆସିଲେ। Pakistan people have come rose in revolt. Credit goes to Imran Khan ଏବଂ ତାଙ୍କ ପପୁଲାରିଟି। ତେଣୁ ଡେମୋକ୍ରାଟିକାଲି ଇଲେକ୍ସନ ହେଇଥିଲେ ଡେଫିନେଟଲି ଇମରାନ ଖାନ ଜିତିଥାନ୍ତେ। ସେଇ ଆଶଙ୍କାରେ ହିଁ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଯୋଉ ମାମଲାରେ ଆରେଷ୍ଟ କରାଯାଇଛି ତାର କୌଣସି ପୂର୍ବାଭାସ ଦିଆଯାଇନଥିଲା ବା କୌଣସି ୱାରେଣ୍ଟ ବି ଇସ୍ୟୁ କରାଯାଇନଥିଲା। ଏଇ ଇଲିଗାଲ ଆରେଷ୍ଟ କେବଳ ଆର୍ମିର ପଲିଟିକାଲ ଅବଜେକ୍ଟିଭକୁ ଚରିତାର୍ଥ କରିବା ପାଇଁ କରାଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଯୋଉ ସିଚୁଏସନ ହେଇଛି ସେଇଟା ହଉଛି ଆର୍ମି ପାଇଁ win win situation. Imran Khan is out of political scene. ତାଙ୍କ ଯୋଗୁଁ ଉପୁଜିଥିବା ଏଇ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆୟତ୍ତକୁ ଆଣିବା ପାଇଁ ଯାଇ ପ୍ରଥମେ ମାର୍ଶାଲ ଲ ଏବଂ ପରେ ଦରକାର ପଡ଼ିଲେ ସମ୍ପୂର୍ଣ୍ଣ କ୍ଷମତା ଆର୍ମି ତା ନିଜ ହାତକୁ ନେଇଯିବ ଏବଂ ଯୋଉ ପ୍ରପୋଜ ଇଲେକ୍ସନ, ଯୋଉଥିପାଇଁ ଇମରାନ ଖାନ ଏତେ ଲଢୁଥିଲେ, ଇଲେକ୍ସନ ଇନଡେଫିନାଇଟଲି ପୋଷ୍ଟପୋନ କରାଯାଇପାରେ। ତେଣୁ army is playing its cards well and army is the winner in this entire game.
ନିହାତି, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଇମରାନଙ୍କ ଗିରଫ ପରେ ପାକିସ୍ତାନ ଜଳୁଛି, ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏକାଧିକ ସହରରେ 144 ଧାରା ଜାରି କରାଯାଇଛି, କୋଉଠି ନା କୋଉଠି ଇଏ ଯେଉଁ ସ୍ଥିତି, ଡକ୍ଟର ମିଶ୍ର, ଇଏ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ବା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଇଏ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ଆମେ କହିପାରିବା।
ଡେଫିନେଟଲି। ଆଉ ଏଇ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଆର୍ମି ତାର ପ୍ରିଟେକ୍ସଟ ନବ କି ମାର୍ଶାଲ ଲ ନିହାତି ଦରକାର ଏବଂ ମାର୍ଶାଲ ଲରେ ଯଦି ନ ହୁଏ ତାହେଲେ army straight cut will take the power into army's hand. ସେଇଥିପାଇଁ ତ ମୁଁ କହିଲି ଯେ ଏଇଟା win win situation for army. ଏପଟେ Imran Khan is out of political scene ଏବଂ ଏଇ ତାଙ୍କ ଯୋଗୁଁ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି ହଉଛି, ତାକୁ ଦମନ କରିବା ପାଇଁ ଯାଇ ଆର୍ମି ସମ୍ପୂର୍ଣ୍ଣ କ୍ଷମତା ଦଖଲ କରିବ ଏବଂ ଇଲେକ୍ସନ ହବ ନାହିଁ।
ଆର୍ମି ଶାସନ କ୍ଷମତାକୁ କବ୍ଜା କରିବ, ଇଏ ବାଟ ଫିଟିଗଲା କି?
Yes, almost certain. Martial law ତ ଇମିଡିଏଟଲି ଲାଗୁ ହେଇଯିବ, ଆଜି ନହେଲେ କାଲି ସକାଳ ସୁଦ୍ଧା ଡେଫିନେଟଲି ଲାଗୁ ହେଇଯିବ। Martial law means army law, military law. ଆଉ ତାପରେ ବି ଯଦି ବିଦ୍ରୋହ ନ ଥମେ ତାହେଲେ army definitely will take over power.
କିନ୍ତୁ ଯେମିତି ଆକ୍ରୋଶ, ଯେମିତି ଜନ ଅସନ୍ତୋଷ, କି ସ୍ଥିତି କୁଆଡ଼କୁ ମୁହାଁଇପାରେ ଡକ୍ଟର ମିଶ୍ର? କାରଣ ଆମେ ଦେଖୁଛେ ଯେ ପାକିସ୍ତାନରେ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ଗୋଟେ ପଟେ ଆର୍ଥିକ ଦୁସ୍ଥିତି, ସେପଟେ ରାଜନୈତିକ ଅସ୍ଥିରତା ମଧ୍ୟ କେଉଁ ମୋଡ଼ ନେବାକୁ ଯାଉଛି ଆଗକୁ?
ସେ କଥା ହିଁ କହୁଛି that Pakistan has descended into chaos, ସବୁ ପ୍ରକାର chaos। ଅର୍ଥନୈତିକ ଭାବେ Pakistan was in shambles, now politically this particular chaos. So it is a kind of civil unrest situation that is being created in Pakistan. Already the people were suffering immensely. 15% area of Pakistan is without electricity or internet connectivity, and people are fighting for flour and other things, basic amenities ପାଇଁ, basic commodity ପାଇଁ ଲୋକମାନେ ଲଢୁଛନ୍ତି। ଆଉ ତା ସହିତ ଯଦି ଏଇଭଳି ଗୋଟେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୁଏ, ତାହେଲେ ଆପଣ ଚିନ୍ତା କରିପାରୁଥିବେ that entire Pakistan has descended into chaos. କିନ୍ତୁ
ତ ଏ ସ୍ଥିତିକୁ ଆଭଏଡ କରାଯାଇ ପାରିଥାନ୍ତା ଆମେ କହିପାରିବା ଡକ୍ଟର ମିଶ୍ର, କାରଣ ବର୍ତ୍ତମାନ ସରକାରର ଫୋକସ ବା ଯୋଉଠି ରହିବା କଥା ତା ଉପରେ ନାହିଁ। କଳେ ବଳେ କୌଶଳେ କେମିତି ଇମରାନ ଖାନକୁ ଗିରଫ କରାଯିବ ତା ଉପରେ ପୁରା ଫୋକସ ରହିଥିଲା। ତେଣୁ ଏମିତି ଗୋଟେ ପରିସ୍ଥିତିକୁ ଦେଶକୁ ଠେଲି ଦିଆଗଲା ଆମେ କହିପାରିବା ଡକ୍ଟର ମିଶ୍ର?
ୟେସ୍, ପଲିଟିକ୍ସ ଦେଖନ୍ତୁ, ପାକିସ୍ତାନରେ ଯୋଉ ଦୁଇଟି ସେଣ୍ଟର୍ସ ଅଫ ଅଥରିଟି ଅଛି, ଗୋଟେ ହଉଛି ଶେହବାଜ ଶରୀଫ, ଯିଏକି ପଲିଟିକାଲ ଲିଡର, ଆଉ ଗୋଟେ ହଉଛନ୍ତି ଆର୍ମି ମିଲିଟାରୀ ଜେନେରାଲ। ମିଲିଟାରୀ ଜେନେରାଲଙ୍କର କଥା ହିଁ ଏଠି ଚାଲୁଛି, କାରଣ political leadership would have tried to bring economic stability, IMF ସହିତ ନେଗୋସିଏସନ କରିବା, ସେଇଟା ହଉଛି ପଲିଟିକାଲ ଲିଡରସିପର ପ୍ରାୟୋରିଟି। କିନ୍ତୁ ବର୍ତ୍ତମାନ ଆମେ ଯୋଉ ପ୍ରାୟୋରିଟି ଦେଖୁଛୁ ଏଇ ସରକାରର, that is the priority of the Pakistan Army. ତେଣୁ what we see is that army is playing its card. ସେଇଥିପାଇଁ ଆପଣ ଦେଖୁଛନ୍ତି ଯେ ଆଜି ଯୋଉ ବିକ୍ଷୋଭ ହଉଛି, ଏଇଟା ସରକାର ବିରୁଦ୍ଧରେ ଯେତିକି ନ ହଉଛି, ଆର୍ମି ବିରୁଦ୍ଧରେ ବା ମିଲିଟାରୀ ବିରୁଦ୍ଧରେ ସେତିକି ହଉଛି। କାରଣ Pakistan population have understood the entire thing is being stage managed by the Pakistan Army. ତେଣୁ
ଏବଂ ଗଣତନ୍ତ୍ର କେତେ ଦୁର୍ବଳ ଡକ୍ଟର ମିଶ୍ର ପାକିସ୍ତାନରେ, ସାରା ବିଶ୍ୱକୁ ବାର୍ତ୍ତା ଯାଉଛି।
ପାକିସ୍ତାନରେ ଗଣତନ୍ତ୍ର କେବେ ବି ସକ୍ରିୟ ହେଇପାରେ ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ବି ସରକାର ପାକିସ୍ତାନରେ ହେଇନି ଡେମୋକ୍ରାଟିକ ସରକାର ଯେ 5 ବର୍ଷ ବିତେଇଛି। ତେଣୁ ଆଉ ଏ ଡେମୋକ୍ରାସି କି ସେତିକି ଷ୍ଟ୍ରଙ୍ଗ ହବା ପାଇଁ ଦିଆଯାଉ ନାହିଁ। Pakistan Army is not allowing democracy to take roots in Pakistan. କାରଣ ଯଦି ଡେମୋକ୍ରାସି ଷ୍ଟ୍ରଙ୍ଗ ହେଇଯାଏ, ତାହେଲେ ଆର୍ମିର ଯୋଉ ଦବଦବା, ଆର୍ମିର ଯୋଉ କଣ୍ଟ୍ରୋଲ ଓଭର ପାୱାର, ଆର୍ମିର ଯୋଉ କଣ୍ଟ୍ରୋଲ ଓଭର it's territory, ସେ ସବୁ ଶେଷ ହେଇଯିବ। ତେଣୁ it is the military which is keeping Pakistan ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ସବୁବେଳେ ଝୁଲେଇ ରଖି ତା ଦେହରୁ ଫାଇଦା ନେବା ପାଇଁ ପାକିସ୍ତାନୀ ଜେନେରାଲ ସବୁବେଳେ ଚାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।